ଦର୍ଶକ ବନ୍ଧୁ, ହେବ କି ବର୍ଷା ଓ ଅନୁଭବଙ୍କ ଫାଇଟ୍? ଏହା କହିବାର କାରଣ ହେଉଛି, କିଛିଦିନ ତଳେ ଅନୁଭବ ମହାନ୍ତି ବିଜେଡି ଛାଡ଼ି ବିଜେପିର ଦିଲ୍ଲୀସ୍ଥିତ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ମିଶିଛନ୍ତି। ଏପର୍ଯ୍ୟନ୍ତ ଅନୁଭବକୁ ଦଳ କେଉଁଠି ଛିଡ଼ା କରିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ସେପଟେ ବିଜେଡିରେ ଯୋଗ ଦେଲେ ବର୍ଷା ପ୍ରିୟଦର୍ଶିନୀ। ଲୋକେ କୁହାକୁହି ହେଲେଣି, ପୁଣି ଦେଖା ହୋଇପାରେ ବର୍ଷା ଓ ଅନୁଭବଙ୍କ ଫାଇଟ୍। ବିଜେଡିରୁ ଜଣେ ସୁପରଷ୍ଟାର ଗଲେ, ହେଲେ ବିଜେଡି କହୁଛି ଆମେ କୁଇନ୍କୁ ଆଣିଲୁ। ଆଗରୁ ମଧ୍ୟ ବିଜେଡି ପ୍ରତି ଢଳି ରହିଥିଲେ ବର୍ଷା, କେବଳ ମୌକାର ଅପେକ୍ଷା ଥିଲା, ତାହା ମିଳିଗଲା। ପାରିବାରିକ ବିବାଦ ପାଇଁ ଚର୍ଚ୍ଚାରେ ରହିଥିବା ବର୍ଷା ଅନୁଭବ ଯୋଡ଼ି ଯଦି ଇଲେକ୍ସନ ଫିଲ୍ଡରେ ଦୁଇ ଦଳ ଠିଆ କରେ, କିପରି ଭୋଟରଙ୍କ ମନ ବୁଝିବେ ତାହା ଦେଖିବାକୁ ବାକି ରହିଲା। ଆଉ ଭୋଟର ମଧ୍ୟ କାହାକୁ ସିଲେକ୍ସନ କରିବେ ତାହା ବି ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।